ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତକାଲି ସୋସିଆଲ ମିଡ଼ିଆରେ ଗୋଟିଏ ନ୍ୟୁଜ୍ ବହୁମାତ୍ରାରେ ଭାଇରାଲ ହେଉଥିଲା କି ମାନବ ପ୍ରେମୀ ଆଦିତ୍ୟ ଦାସ ଆଉ ଏ ଦୁନିଆରେ ନାହାନ୍ତି। ତାହେଲେ ତାଙ୍କ ଭଳି ଜଣେ ବହୁତ ଭଲ ଲୋକ, ଯିଏକି ସମାଜର ବହୁତ କଲ୍ୟାଣ କରିଛନ୍ତି, ଲୋକମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କ ଭଳି ଲୋକ ବା ମୋଟିଭେସନାଲ୍ ସ୍ପିକର ଆଦିତ୍ୟ ଦାସ ଆଜି ଏ ଦୁନିଆରେ ଆଉ ନାହାନ୍ତି। ତାହେଲେ ଚାଲନ୍ତୁ ଦେଖିବା କି ତାଙ୍କ ଫ୍ୟାମିଲିରେ କେଉଁ କେଉଁମାନେ ରହିଛନ୍ତି। ତାହେଲେ ଗତ ଜୁନ୍ 9 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଦିତ୍ୟ ଦାସ, ଆଉ ତାଙ୍କ ଘର ହେଉଛି ବାଲେଶ୍ୱର। ତ ଭୁବନେଶ୍ୱରରେ ରହି ସେ ସମାଜ କଲ୍ୟାଣ କାର୍ଯ୍ୟ କରୁଥିଲେ ଆଉ ବହୁତ ସାରା ଲୋକମାନଙ୍କୁ ନିଯୁକ୍ତି ମଧ୍ୟ ଦେଇଥିଲେ। ଏଥିସହିତ ସେ ବହୁତ ସାରା ଅନାଥ ଆଶ୍ରମ ବି ଖୋଲିଥିଲେ, ଯେଉଁଥିରେ ବୃଦ୍ଧ ଲୋକମାନେ ବା ଅସହାୟ ଲୋକମାନଙ୍କୁ ସେ ରଖୁଥିଲେ। ଏହାଛଡ଼ା ସେ ବହୁତ ସାରା ମୋଟିଭେସନାଲ୍ କଥା କହି ଲୋକମାନଙ୍କ ମନକୁ ପରିବର୍ତ୍ତନ କରୁଥିଲେ ଆଉ ଜୀବନର ବା ବଞ୍ଚିବାକୁ ତାଙ୍କୁ ଉତ୍ସାହିତ କରୁଥିଲେ। କିନ୍ତୁ ସେ ଆଜି ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କୁ କିଏ ମାରିଛି କ'ଣ ବା ସେ ନିଜେ ମରିଯାଇଛନ୍ତି କ'ଣ ହେଇଛି, ଏପର୍ଯ୍ୟନ୍ତ କିଛି ବି ହେଲେ କଥା ପଦାକୁ ଆସିନାହିଁ। ତାହେଲେ ଗତକାଲି ସକାଳେ ତାଙ୍କର ମୃତ ଶରୀର ଟ୍ରେନ୍ ଲାଇନ୍ରେ ପଡ଼ିଥିବାର ମିଳିଥିଲା। ତ ବର୍ତ୍ତମାନ ସମୟରେ ତାଙ୍କୁ ମନେ ପକାଇ ବହୁତ ସାରା ଲୋକମାନଙ୍କର ଆଖିରୁ ଲୁହ ଶୁଖୁନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆଦିତ୍ୟ ଦାସଙ୍କୁ କେତେ ଭଲ ପାଉଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା କି ତାଙ୍କ ଫ୍ୟାମିଲିରେ କେଉଁ କେଉଁମାନେ ରହିଛନ୍ତି।